ଆମେ ଜାଣିଛେ ଆଜିକାଲି ଯେତେ ଅଧିକା ଆମେ ସାର ପ୍ରୟୋଗ କରୁଛେ ଆମ ଜମିରେ, ଜମିର ଯେଉଁ ବାୟୋଲୋଜି ଅଛି, ସଏଲ୍ର କିଛି ପ୍ରପର୍ଟି ସିଏ ଡ୍ୟାମେଜ୍ କରି ବସୁଛି। ସେଥିପାଇଁ ଆଜିକାଲି ପ୍ରୋତ୍ସାହନ ଦିଆଯାଉଛି ଯେ ଆମେ ଜୀବାଣୁ ସାରକୁ କେମିତି ଅଧିକାରୁ ଅଧିକା ପ୍ରୟୋଗ କରିବା। ତ ଜୀବାଣୁ ସାର ପ୍ରୟୋଗ କରିବାର କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଆଜି ଆସନ୍ତୁ ଆମେ ଜାଣିବା। ସର୍ବପ୍ରଥମ ହେଉଛି କି ଯେତେବେଳେ ଆମେ ଜୀବାଣୁ ସାର କିଣିବାକୁ ଯାଉଛେ, ଆମେ ଜାଣିଛେ ଏଇଟା କିଛି ନୁହଁ, ଏଇଟା ଗୋଟେ ଲିଭିଂ ମାଇକ୍ରୋ ଅର୍ଗାନିଜମ୍ ବା ଜୀବାଣୁ, ଯାହାକୁ ଗୋଟେ ଖାଦ୍ୟ ସର୍ଫେସ୍ ଉପରେ ଜୀବାଣୁ ଗୁଡ଼ିକୁ ଆମେ ରଖିକି ଗୋଟେ ପ୍ୟାକେଟ୍ରେ ପ୍ୟାକେଜିଂ କରିକି ତାକୁ ବିକ୍ରି କରୁଛେ। ଆଉ ସେଇ ଜୀବାଣୁ ଗୁଡ଼ା ଜିଅନ୍ତା ଅବସ୍ଥାରେ ଥାଇକି ଯେତେବେଳେ ଆମେ ଆମ ଫିଲ୍ଡରେ କି ଆମ ମଞ୍ଜିରେ ଯେତେବେଳେ ପ୍ରୟୋଗ କରୁଛେ, ତାର ପଜିଟିଭ୍ ଇଫେକ୍ଟ ଆମେ ଦେଖିବାକୁ ପାଉଛେ। ତ ଯେତେବେଳେ ଆମେ ଜୀବାଣୁ ସାର କିଣୁଛେ, ପ୍ରଥମ ଜିନିଷ ହେଉଛି ପ୍ୟାକେଟ୍ରେ ଥିବା ଏକ୍ସପାୟରି ଡେଟ୍କୁ ନିହାତି ଆମେ ଦେଖିବା। ଯଦି ପ୍ୟାକେଟ୍ଟି ଏକ୍ସପାୟାର ହେଇସାରିଛି, ତାହେଲେ ସେଇ ପ୍ୟାକେଟ୍କୁ କେବେ ହେଲେ ଆମେ ପ୍ରୟୋଗ କରିବା ନାହିଁ। ସେକେଣ୍ଡ ହେଉଛି best choice of bio fertilizer, ମାନେ ଯଦି ଡାଲି ଜାତୀୟ ଫସଲ ଆମେ କରିବାକୁ ଚାହୁଁଛେ, ଯେମିତି ମୁଗ, ବିରି ହେଲା, ଏମାନଙ୍କ ପାଇଁ ଜୀବାଣୁ ସାର ହେଉଛି ରାଇଜୋବ୍ୟାକ୍ଟେରିଆ। କିନ୍ତୁ ଏଇ ସେମ୍ ବ୍ୟାକ୍ଟେରିଆ ବା ଏଇ ସେମ୍ ଜୀବାଣୁ ସାର ସବୁ ଫସଲ ପାଇଁ ଉପଯୁକ୍ତ ହେବ ସେୟା ନୁହଁ। ସେମିତି ଏଜୋଟୋବ୍ୟାକ୍ଟର, ଏଜୋସ୍ପିରିଲମ୍, ଏମିତି ବହୁତ ପ୍ରକାରର ଜୀବାଣୁ ସାର ବି ମିଳୁଛି। ତୃତୀୟ ଜିନିଷ ହେଉଛି ଯେତେବେଳେ ଆମେ ଜୀବାଣୁ ସାରକୁ ବିହନରେ ବିଶୋଧନ କଲା ପରିକା ତାକୁ ବିହନରେ ଆପ୍ଲାଏ କରିକି ଯେତେବେଳେ ଆମେ ୟୁଜ୍ କରୁଛେ, ସେତେବେଳେ ଗୋଟେ ଆଡହେସିଭ୍ ବା ଗୋଟେ ଅଠା ଜିନିଷଟା ଆମକୁ ନିହାତି ୟୁଜ୍ କରିବା ଦରକାର। ସେଇ ଜିନିଷଟା ହେଉଛି ଗୁଡ଼। ଯଦି ଆମେ ଗୁଡ଼କୁ ଗୋଟେ ଗୁଡ଼ର ଗୋଟେ ଲେୟର ବା ଗୋଟେ ପରସ୍ତ ଆମେ ଆମ ମଞ୍ଜିରେ ଦେଇ ଦେଉଛେ, ତାହେଲେ ଜୀବାଣୁ ସାର ତାଥିରେ ଲାଗିକି ରହିବ। ଆଉ ଯେତେବେଳେ ସେଇଟାକୁ ଆମେ ରୋଉଛେ ବା ତାର ଗଜା କରୁଛେ କି କିଛି କରୁଛେ, ସେ ତାର ପଜିଟିଭ୍ ଇଫେକ୍ଟ ସେ ସିଡ୍ ଉପରେ ଦେଖେଇ ପାରିବ। ତୃତୀୟ ଜିନିଷ ହେଉଛି କି ଯଦି ଆମର ଜମିଟା ଏସିଡ଼ିକ୍ ଅଛି କିମ୍ବା ସାଲାଇନ୍ ଅଛି, ତାହେଲେ କ'ଣ ହେବ ଯଦି ଆମେ ସେଇଠି ଡାଇରେକ୍ଟ ନେଇକି ଜୀବାଣୁ